News Views, News Views.
ଯିବା ବୋଇଲେ ସରସ୍ୱତୀ ପୂଜା କଥା ଆମେ ପକେଇଥିଲେ, ସେ ବିଷୟରେ ଆମେ କିଛି କହିଲେ ନାହିଁ, ଦେଖିଲେ ନାହିଁ। ରୁହନ୍ତୁ ମ, ଏଠି କ'ଣ ଏତେ ଛାତ୍ରୀ? ହଁ, ଛାତ୍ରଛାତ୍ରୀ ଦିଶିଲେଣି ମାନେ ସରସ୍ୱତୀ ପୂଜା ହେଉଥିବ। ଆରେ ଇଏ ସରସ୍ୱତୀ ମା ନୁହେଁ, ଇଏ ଆଉ ଗୋଟେ କାହା ଫଟୋକୁ ରଖି ପୂଜା କରୁଛନ୍ତି। କ'ଣ ହେଲା ମ ଏମିତି ମ? ଆରେ ଇଏ ପା ଆମ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇ, ତାଙ୍କରି ଫଟୋ। ଫଟୋଟା ବଢ଼ିଆ ହେଇଛି, ହେଲେ ଫଟୋ ଦିହରେ ଜୋତାମାଳ, ସେ କଥାଟା ଟିକେ ଠିକ୍ ଲାଗିଲା ନାହିଁ। ନା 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 ନା, ଏ କଥା ଗୁଡ଼ା ଟିକେ ଡିଫରେଣ୍ଟ ଆଡ଼କୁ ଯାଉଛି, ଦୋସରା ଦୋସରା ଘଟଣା। ବନ୍ଧୁ, କଥା ବୁଝିବା ପାଇଁ ଆଉ ବେଶୀ ମୁଣ୍ଡ ଖର୍ଚ୍ଚ କରନ୍ତୁନି। ଭଉଣୀମାନେ ହାତରେ ଧରିଥିବା ପ୍ଲାକାର୍ଡ଼ ଦେଖନ୍ତୁ, ସବୁ ବୁଝିଯିବେ। ହଁ, ସବୁତକ ସନ୍ଦେହ ମୋଚନ ହେବନି ଆପଣଙ୍କର। ଇଏ ହେଉଛି ସେଇ ପ୍ରତିବାଦ, ମାନେ ଋଷି ମୃତ୍ୟୁ ବିବାଦୀୟ ବିଡ଼ିଓ ଆଉ ମେୟରଙ୍କ ତଥାକଥିତ ସମ୍ପୃକ୍ତିର ଇଏ ହେଉଛି ପ୍ରତିବାଦ। ପ୍ରତିବାଦ କିଏ କରୁଛନ୍ତି ନା ରମାଦେବୀ ମହିଳା ମହାବିଦ୍ୟାଳୟର କିଛି ଛାତ୍ରୀ। ଭଉଣୀମାନଙ୍କ ପ୍ରତିବାଦର ତରିକା ବି ଆପଣମାନେ ଦେଖନ୍ତୁ, ଖାଲି ପ୍ଲାକାର୍ଡ଼ ଧରି ନାହାନ୍ତି, ମୁହଁରେ କଳା କପଡ଼ା ବି ବାନ୍ଧିଛନ୍ତି। ତାମାନେ ଭଉଣୀମାନେ ଗୋଟାଏ ନଙ୍ଘା ପ୍ରତିବାଦ କରୁଛନ୍ତି ଏଠି। ଅବଶ୍ୟ ଏମିତିଆ ପ୍ରତିବାଦ କିଛି ନୂଆ କଥା ନୁହେଁ। ଗତ ଏପିସୋଡ଼ରେ ଆମେ ଦେଖେଇଥିଲୁ ଋଷିଙ୍କ ସାଙ୍ଗମାନେ କେମିତି ମେୟରଙ୍କ ପୋଷ୍ଟରରେ କଳା ବୋଳୁଥିଲେ। ଅବଶ୍ୟ ଭଉଣୀମାନେ ମୁହଁରେ କଳା କପଡ଼ା ବାନ୍ଧିଛନ୍ତି ସିନା, କଳା ବୋଳୁନାହାନ୍ତି। ମଲା ବାଛି ବାଛିକି ବୁନୁ ଭାଇର ଏଡ଼େ ସୁନ୍ଦର ଫଟୋଟା ଆଣିଛନ୍ତି, କଳା ବୋଳିବାକୁ ହାତ ଯିବ। ହେଇ ମ, ଇଏ ଆଉ ଦିପାଦ ଆଗରେ ମ, ଇଏ କଳା ବୋଳିବେ କ'ଣ, ଇଏ କଳାରେ ପୁରା ସ୍ନାନ କରେଇଦେଲେ। କି ରାଗ, କଳା ବୋଳିକି ଫଟୋଟାକୁ ଏକଦମ କାଳିଆ କରି ପକେଇଲେ, ତଥାପି ରାଗ କମୁନି। ଜୋତାରେ ଦଳି ମକଚି ଖିନଭିନ କରି ପକଉଛନ୍ତି। ସେତିକି ଥାଉ ଭଉଣୀମାନେ, ଏତେ ରାଗ ହେଁ।
ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ଯଦି ଏତିକି ଭୁଲ କରିପାରିଲେ, ଅବଭିୟସଲି ଆମ ଝିଅମାନେ ଯଦି ଗୋଟେ ମେୟର ଯଦି ଆସିକି ଏତିକି କାମ କରିପାରିଲେ, ତ ତାହେଲେ ଆଜିକାଲିର ଝିଅମାନେ, ଆମେ ଷ୍ଟୁଡେଣ୍ଟ ମାନେ କ'ଣଟା ତାହେଲେ ମାନେ ସୁରକ୍ଷିତ କ'ଣଟା ହେଲେ ଆଉ?
ଓହୋ ହୋ ହୋ, ରାଗଟା ଏଥିପାଇଁ। ଆଚ୍ଛା ଆଚ୍ଛା।
କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା। କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା। ଜୀବନ ମୋର ଅଧୁରା ହେଲା, ଭାଗ ମୋର ଫୁଟଲା। News Views, News Views.